କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ତତ୍ରାଗୁଡ଼ାରେ ଆଦିବାସୀ ପରମ୍ପରା ଅନୁଯାୟୀ ଗୁଡ଼ିଚଗା ପର୍ବ ଶେଷ। କଲମପୁର ବ୍ଲକ ଅନ୍ତର୍ଗତ ହାରାମାଲ ଗ୍ରାମ ପଞ୍ଚାୟତ ସ୍ଥିତ ତତ୍ରାଗୁଡ଼ା ଗ୍ରାମରେ ଆଦିବାସୀ ପରମ୍ପରା ଅନୁଯାୟୀ ଗୁଡ଼ିଚଗା ଏବଂ ଗ୍ରାମ୍ୟ ଇଷ୍ଟଦେବୀଙ୍କ ପାଖରେ ଟୋକିମରା କାର୍ଯ୍ୟକ୍ରମ ମେଣ୍ଢା ବଳି ସହ ସମ୍ପନ୍ନ ହୋଇଛି। ନିର୍ଦ୍ଧାରିତ ସମୟ ଘୋଷଣା କରିବା ପାଇଁ ତାକୁ ଗଣ୍ଠି ବନ୍ଧା ବୋଲି କୁହାଯାଏ। ଉକ୍ତ ଦିନରେ ସେମାନଙ୍କ ପରିବାର ବର୍ଗ ଏବଂ ବନ୍ଧୁବାନ୍ଧବମାନେ ଯାତ୍ରା ଉତ୍ସବ ମନାଇବା ପାଇଁ ସମସ୍ତେ ଗ୍ରାମରେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା କରିବାକୁ ଦାୟିତ୍ୱ ବହନ କରିଥାନ୍ତି। ତାକୁ କଳାହାଣ୍ଡି ଅଞ୍ଚଳରେ ଟୋକିମରା ପର୍ବ ପାଇଁ ଗୁଡ଼ିଚଗା ବୋଲି କୁହାଯାଉଥିବା ବେଳେ ଏହି ଦିନରେ ଗ୍ରାମ୍ୟର ମୁଖ୍ୟ ଜାନି ଶ୍ରୀ ସୁଭାଷ ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଗ୍ରାମ୍ୟ ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରିବା ନିମନ୍ତେ ସେଠାକୁ ସମସ୍ତଙ୍କୁ ନିମନ୍ତ୍ରିତ କରିଥାନ୍ତି। ନିମନ୍ତ୍ରିତ ହୋଇଥିବା ସମସ୍ତ ଭଦ୍ର ବ୍ୟକ୍ତିମାନଙ୍କୁ ଖଟିଆରେ ବୋହି ଗୁଡ଼ି ଚାରିପଟେ ପରିକ୍ରମା କରିଥାନ୍ତି। ପରେ ପରେ ସମସ୍ତଙ୍କୁ ଭୋଜିଭାତ ପ୍ରସାଦ ସେବନ କରାଇ ସେଠାକୁ ଆସିଥିବା ଲୋକଙ୍କୁ ବିଦାୟ ଦିଆଯାଇଥାଏ। ସେଠାରେ ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ଓକିଲ ଶ୍ରୀ ସୁଶୀଲ କୁମାର ରାଉତ, ଶ୍ରୀ ଭକ୍ତରାମ ଦୁର୍ଗା, ଶ୍ରୀ ଅରୁଣ ଜଗରିଆ, ଚନ୍ଦ୍ରମଣି ସିଂ ଏହିପରି ଅନେକ ଗ୍ରାମରୁ ଜାନି ଏବଂ ତାଙ୍କର ଗ୍ରାମର ଭଦ୍ର ବ୍ୟକ୍ତିମାନଙ୍କ ଉପସ୍ଥିତ ଦେଖିବାକୁ ମିଳିଥିଲା। କଳାହାଣ୍ଡିରୁ କୁମେଶ୍ୱର ଠାକୁରଙ୍କ ରିପୋର୍ଟ, newsonodia.in।
Hi sir, my name is Arun Jagria. I am also Samiti member, ex-Sarpanch, Subhash Naik, National Command, MP representative, Bikram Do, MP three times MP representative, Harkodo, MP representative. I am a social worker. I am also Adivasi ପରମ୍ପରା କ୍ଷତ୍ରିୟ ରାଜପୁତ ସମାଜ, ରାଜଗରିଆ ସମାଜ, ସ୍ୱର୍ଗତ ବିକ୍ରମ ଦେଓ ଯେଉଁ ଭଳିଆ ନୀତି ଓ ଆଦର୍ଶରେ ଗଢ଼ିଥିଲେ କଳାହାଣ୍ଡିକୁ, ସେ କଳାହାଣ୍ଡିକୁ ସେ ସମ୍ପର୍କ ରଖିବା ପାଇଁ ତାଙ୍କର ପୁଅ ବି ଏକ୍ସ MP ହେଲେ, ଆଜି ଆଇବା କଥା ଆସିପାରିଲେ ନାହିଁ। ତାଙ୍କର ମିସେସ୍ ବି ମାଳବିକା ସିଂ ତ ଗାଇବା କଥା ଆସିପାରିଲେ ନାହିଁ। ମୋତେ ପଠେଇଛନ୍, ବାବୁ ଆମେ ଆସିପାରିବୁନି, ଅରୁଣ ତମେ ଯାଇକରି ପହଞ୍ଚନ୍ତୁ। ଆଉ ଆମେ ପହଞ୍ଚିଲୁ। ଏ ସମ୍ପର୍କ ଆମର ହଜାରେ ବର୍ଷ ସମ୍ପର୍କ ଅଛି, କ୍ଷତ୍ରିୟ ଆଦିବାସୀ ସବୁ କଳାହାଣ୍ଡି ହିସାବରେ। ଆଉ କୁହନ୍ତୁ।
ଆଜିର ଏ ଗୁଡ଼ିଚଗା ବିଷୟରେ କାଣା କହିବେ?
ଆଜିର ଗୁଡ଼ିଚଗା ବିଷୟ ହେଉଛି ଗୋଟେ ଐତିହାସିକ ବିଷୟ। ବହୁତ ବର୍ଷ ପରେ ଏ ତତରାଗୁଡ଼ାରେ ଏ ପର୍ବ ପଡ଼ିଛେ। ମୁଁ ମୋର ଆନ୍ତରିକ ସହିତ ତଥା ଏ ଗ୍ରାମବାସୀ କଲମପୁର ବ୍ଲକ ହିସାବରେ କହିବି, ବହୁତ ଐତିହାସିକ ପ୍ରଭାବ, ଶାନ୍ତି ଶୃଙ୍ଖଳାରେ ପ୍ରଭାବ। ଆଉ ଏ ଜାନି ଏ ପୂଜାରୀ ହେଉଛନ୍ ମୋର ଗୁଜୁଲ ଫ୍ରେଣ୍ଡ, ସେ ଶାନ୍ତି ଶୃଙ୍ଖଳା ବଜାଇ କରି ରହିବେ, ଏତିକି ମୋର କାମନା। ଆପଣମାନେ ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର। ଏଟାକୁ ଦୂରଦୃଷ୍ଟିରେ କରି ଏ ପରମ୍ପରା ବଞ୍ଚିକରି ରହୁ ଯେ କଳାହାଣ୍ଡି ମାଟି ବୀର ମାଟିକୁ ମୁଁ ନମସ୍କାର କରି ମୋର ବକ୍ତବ୍ୟ।
କଲମପୁର ବ୍ଲକର ଓକିଲ ସଂଘର ସଭାପତି। ମୋର ଘର ହେଉଛି ପାତ୍ରବସା, ନାଁ ହେଉଛି ସୁଶୀଲ କୁମାର ରାଉତ।
ସାର୍, ଆଜି ଏ ଯାତ୍ରା ବିଷୟରେ ଆପଣ କ'ଣ କହିବେ ଆଉ କେତେ ବର୍ଷରେ ଥରେ ଏଇଟା ହୁଏ?
ଏଇଟା ଦେଖ, ଏଇଟା ଗୋଟେ କୃଷି ଭିତ୍ତିକ ପର୍ବ। ଆଉ ଏ କୃଷି ଭିତ୍ତିକ ପର୍ବ ସମସ୍ତେ ଆଦିବାସୀ ଗୌଣ ପର୍ବ। ଏହାକୁ ନେଇକରି ତ ଆମର ଯେତିକି ଆଦିବାସୀ ଗାଁ ଅଛି, ତାର ସଙ୍ଗେ ଆମେ ସମସ୍ତେ କଳାହାଣ୍ଡିର ବାସୀ ସମସ୍ତେ ସାମିଲ ହେଇକରି ମିନିମମ୍ 12 ବର୍ଷ ଥରେ ଗୋଟେ ଗାଁରେ ପରବ ପଡ଼େ। ଆଉ ଏଇ ପରବକେ ନେଇକରି ଏଇଟା ମାଟି ଦେବତାକେ ପୂଜା କରାହୁଏ। ଆଉ ଆଜି ଯେନ୍ ପ୍ରୋଗ୍ରାମ ହେଇଛେ, ଆଜି ଯେନ୍ କାର୍ଯ୍ୟକ୍ରମ ହେଇଛେ, ଏଇଟା ଗୁଡ଼ିଚଗା ବୋଲିକରି ଏଇ ଦିନ ଯେନ୍ ପରବ ହେବା ତାକେ ଆଜି ଧାର୍ଯ୍ୟ କରିବେ। ଆଜି ତାକେ ଗଣ୍ଠି ବନ୍ଧା ବୋଲିକରି କହେସନ୍। ହେଲା, ତାପରେ ଆମେ ଯେତିକି କୋଳଥ କରୁ, ଧାନ କରୁ, ମାଣ୍ଡିଆ କରୁ, ସମସ୍ତେ ଯାହା ବି କରୁ, ସମସ୍ତେ ମିଶିକରି ମାଟି ଦେବତାକେ ଏଇଟା ପୂଜା ଆବଶ୍ୟକ, ତାର ପୂଜା କରାଯାଇଛି। ତାର ପୂର୍ବ କାଳରେ ତ ବିଭିନ୍ନ ପ୍ରକାର ଥିଲା, ମଣିଷକୁ ବଳି ଦିଆ ହେଉଥିଲା, ତାର ପରମ୍ପରା ରହିଥିଲା। ତାପରେ ପରବର୍ତ୍ତୀ କାଳରେ ତାକୁ ଆମେ ଗଡ଼ରା ବୋକା ବୋଲସୁ କଳାହାଣ୍ଡିଆ ଭାଷାରେ, ତାକୁ ନେଇକରି ଏ ପରମ୍ପରା ସୃଷ୍ଟି ହେଇଛେ। ଆଜି ତୋତରାଗୁଡ଼ାରେ ପଡ଼ୁଛେ। ଏ ତୋତରାଗୁଡ଼ା ଗ୍ରାମବାସୀ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, କୃତଜ୍ଞତା। ତାର ସଙ୍ଗେ ସଙ୍ଗେ ଆମେ ଯେତିକି ବି ଆସିଛୁ ସମସ୍ତଙ୍କୁ ଡକା ହେଇଛି। ଏ ପାଖପାଲି ଗାଁର ଯେତିକି ଅଛନ୍ ବନ୍ଧୁବାନ୍ଧବ ସମସ୍ତଙ୍କୁ ଡକା ହେଇଛି ଆଉ ସମସ୍ତେ ଏଇଠି ପାଳନ କରୁଛୁ।